କାକଟପୁର ରେ ସଶକ୍ତ ହେଉଛି ବିଜେଡି। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଶତାଧିକ କର୍ମୀ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ଆଖଣ୍ଡଳମଣି ମନ୍ଦିରଠାରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ହୋଇଯାଇଛି। ଶଙ୍ଖ ଧରିଲେ ଶତାଧିକ ଲୋକ। କାକଟପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ସଶକ୍ତ ହେଉଛି ବିଜେଡି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଧାରଣ କର୍ମୀ ଓ ଭୋଟର ସେତିକି ବିଜେଡିରେ ମିଶୁଛନ୍ତି। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଈଗୁଆଁଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ନଈଗୁଆଁ ପଞ୍ଚାୟତର ଶତାଧିକ ଲୋକ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ଓ କାକଟପୁର ମାଟିର ପୁଅ ତଥା ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବିଜେଡି ସାମିଲ ହୋଇଛନ୍ତି। ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଉତ୍ତରୀୟ ଦେଇ ଶତାଧିକ ଲୋକଙ୍କୁ ଦଳକୁ ସ୍ୱାଗତ କରିଥିଲେ। ନଈଗୁଆଁ ପଞ୍ଚାୟତରେ ବିକାଶ ଦ୍ୱିଗୁଣିତ ହେବ ବୋଲି କହିଛନ୍ତି। ବିଜେଡିରେ ଯୋଗ ଦେଇଥିବା ଶତାଧିକ ଲୋକ ମନରେ ଆଶା ବାନ୍ଧିଥିବା ଦେଖାଦେଇଛି।
କି ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଲୋକମାନେ ଯୋଗ ଦେଉଛନ୍ତି, କଣ କହିବେ?
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। ନଈଗୁଆଁ ପଞ୍ଚାୟତରେ ଆଜି ଯେଉଁ ମିଶ୍ରଣ ପର୍ବରେ ଯେଉଁ ଭାଇମାନେ ଆମର ଆସିକି ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛି, ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ସାରା ଓଡ଼ିଶାରେ ଯେଉଁ ରୂପାନ୍ତରଣ ହେଇଛି, କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଗତିର ରଥ ଆଗେଇ ଚାଲିଛି, ସେଥିରେ ସମସ୍ତେ ଏକାକାର ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ନଈଗୁଆଁ ପଞ୍ଚାୟତରେ ସ୍ପେସିଫିକ ମୁଁ କହିବି, ଅନ୍ୟ ଦଳରୁ କମ୍ ଆସିଛନ୍ତି। ଆମ ଦଳରୁ ଯେଉଁ ଭାଇମାନେ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁମାନଙ୍କର ରାଗ ରୁଷ ବା ତାଙ୍କ ମତାନ୍ତର ମନାନ୍ତର ଯେଉଁ ଦଳ ଛାଡ଼ି ଯାଇଥିଲେ, ସେମାନେ ଆଜି ପୁଣି ସାମିଲ ହେଇଛନ୍ତି। ତେଣୁ ନଈଗାଁ ପଞ୍ଚାୟତ ଗୋଟେ ବହୁତ ବିଜୁ ଜନତା ଦଳର ଗୋଟେ କହିବି ଗୋଟେ ସାଙ୍ଗଠନିକ ଶକ୍ତିଶାଳୀ ପଞ୍ଚାୟତ। ସାରା ଅସ୍ତରଙ୍ଗ ବ୍ଲକରେ ଯଦି ପଞ୍ଚାୟତ ନିର୍ବାଚନରେ ଯଦି ବିଜୁ ଜନତା ଦଳରେ ସର୍ବାଧିକ ଭୋଟ ମିଳିଥାଏ, ତାହେଲେ ଆମେ ନଈଗାଁ ପଞ୍ଚାୟତରୁ ପାଇଛୁ। ଆମେ ଏଠି ସରପଞ୍ଚ ଏବଂ PS member ଆମେ ଗତ ଦିନ।
ଆପଣମାନେ ତ ନିଜେ ଅନୁଭବ କରୁଥିବେ, ଆଜି ନଈଗୁଆଁ ଗ୍ରାମ ପଞ୍ଚାୟତର ଆଖଣ୍ଡଳମଣି ପୀଠରେ ଯେଉଁ ସାଙ୍ଗଠନିକ ବୈଠକ ଏବଂ ବନ୍ଧୁ ମିଳନ ଏବଂ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ସେଥିର ସଭାପତି ଆମର ଜୟନ୍ତ କୁମାର ତ୍ରିପାଠୀ ଧନ୍ୟବାଦ ଦେବି। ତ ମେନଲି ଧନ୍ୟବାଦ ଦେବି ଆମର ତୁଷାରକାନ୍ତି ବେହେରାକୁ, ସ୍ୱାଧୀନ ନାୟକଙ୍କୁ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବହୁତ ଆମର କର୍ମୀମାନେ ମିଶିଲେ ଏବଂ ବିଜୁ ଜନତା ଦଳ କେମିତି ଆଗକୁ ଉନ୍ନତତର କରିବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ, ତୁଷାରକାନ୍ତି ବେହେରା ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ ଏବଂ ଓଡ଼ିଶାର ଗୋଟେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଆମର ପ୍ରଥମ ଲକ୍ଷ୍ୟ। ମୁଁ ମୋର ମାଆମାନଙ୍କୁ ଏବଂ ନଈଗୁଆଁ ଗ୍ରାମର ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଦେବି। ଆଜି ବିପୁଳ ସଂଖ୍ୟାରେ ଉପସ୍ଥିତ ହୋଇ ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହେବେ ବୋଲି ଆମ ଶପଥ ପାଠ ନେଲୁ ଏବଂ ସଂକଳ୍ପ ନେଲେ। ମୋର ଏତିକି, ମୋର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇ ମୁଁ ଆମର ସଭା ସାଙ୍ଗ କଲି।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.